ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଏଠି ଟିକେ ବାହାରିଛୁ ମେଡ଼ିକାଲ ଯିବାକୁ, କାହିଁକିନା ଯେମିତି କହିଥିଲି ଥାଇରଏଡ଼ ଟେଷ୍ଟ କରିଥିଲି, ତ ଥାଇରଏଡ଼ଟା ଟିକେ ବଢ଼ି ବଢ଼ି ଯାଉଛି। ଆଉ ଥଣ୍ଡା ବି କାହିଁ ଯେଉଁ ବୋଉ ମଲାଠୁ ଥଣ୍ଡା ହେଇଛି ବୋଧେ, ତଣ୍ଟି ଫଣ୍ଟି ବସିକି, ମାନେ ଥଣ୍ଡା ଛାଡ଼ିଗଲା କିନ୍ତୁ ଖାସଟା ଭଲ ହେଉନି। ତ ଯାଉଛି ଦେଖେଇବାକୁ ଯିବୁ, ତ ସେଥିପାଇଁ ସମକୁ ଯାଉଛୁ। ଆଉ ଗୁନୁ ସ୍କୁଲ ଯାଇଛି, ତାର ଆଜି କଣ ପାଇଁ ହାଫ୍ ଡେ ଅଛି, ତ ସେ ଆସିବ ହେରି କହିଲା। ତ ମୁଁ କହିଲି ଆସିକି କ'ଣ ହେଲା ତାର ମାମୁଁ ଘରକୁ ପଳେଇଥିବୁ। ଆଉ ନାନୁକୁ ବି ଆମେ ଭାଉଜ ଘରଠି ଛାଡ଼ି ଦେଇକି ଯିବୁ, କାହିଁକିନା ମେଡ଼ିକାଲ ଯିବୁ, ଛୋଟ ଛୁଆଟା କ'ଣ ନେଇକି ଯିବୁ। ଆଉ ସେ ବି ରହିଯାଉଛି ତା ମାଇଁ ପାଖେ, ଆଉ ଭାଉଜ ଘର ଅଛନ୍ତି ବୋଲି ବି ଟିକେ ସୁବିଧା ହେଇଯାଉଛି ତାକୁ ଛାଡ଼ିକି ଯିବାକୁ। ତ ଏଠି ତାକୁ ଖୁଆଉଛୁ। ମୁଁ କହିଲି ଖାଇଦେଲେ ନେଇକି ଛାଡ଼ି ଦେଇକି ଆସିବୁ, ସିଏ କିନ୍ତୁ ଶୁଣିବାର ନାହିଁ। ତ ଏଠି ବି ମୁଁ ମୋ ଡକ୍ୟୁମେଣ୍ଟ ହେରିକା ସବୁ ରଖାରଖି କରୁଛି, କଲେ ତାକୁ ଯାଇକି ତା ବାବା ଛାଡ଼ି ଦେଇକି ଆସେ, ଆଉ ଆମେ ବାହାରିବୁ। ଆଉ ଖାଉନି, ଖାଇବାକୁ ଏଠି ବାଗ କରୁଛି, ତା ବାବା ତାକୁ ଏଠି ବୁଝାଉଛନ୍ତି। ସେଠି ମୁଁ ସବୁ ମୋ ଡକ୍ୟୁମେଣ୍ଟ ହେରିକା ସବୁ ଥୁଆଥୁଇ କରିବି ଯାଉଛି। ଆଉ ଏ ନାନା ଦୁଷ୍ଟ ମୁହଁ, ତୁ ଯିବୁନି ଆଜି ତାହେଲେ ଓମ ଘରକୁ? ଆଁ, ଯିବୁନି ଟିକେ ଓମ ଘରକୁ?
ଆମେ ଚାଲିବୁ ତାହେଲେ।
ଆମେ ଯାଉଛୁ।
ବହି କିଛି ଦରକାର ନାହିଁ, ମୁଁ ଖାଲି ରେଫରାଲଟା ଆସୁଛି, ଇଏଟା ନେଇକି ଚାଲ।
ରେଫରାଲଟା ଆଉ ଯେଉଁ ବ୍ଲଡ଼ ଟେଷ୍ଟଟା ତା ଦେହରେ ଥିଲା, ତ ସେଥିପାଇଁ କାଢ଼ୁଛି। ହାଇ କରିଦେଲୁ। ଦୁଷ୍ଟ ହବନି ମାଇଁରେ ହେଲା। ଯିବୁନି ମାଇଁ ଘରକୁ? ଯିବୁ ନା ଯିବୁନି? ଚାଲନ୍ତୁ ବାହାରିବା, ନହେଲେ ଡେରି ହେଇଯିବ।
ଲେଟେଷ୍ଟ ଇଏଟା କାଢ଼ିଦେବୁ।
ତ ଏଠି ଥାଇରଏଡ଼ ଦେଖିପାରୁଥିବେ ରିପୋର୍ଟଟା, ଏଠି 19 ଅଛି। ଏଇଟା ମାନେ ରହିବା କଥା କେତେ, 5.50 ଭିତରେ ରହିବା କଥା, କିନ୍ତୁ 19 ରହୁଛି, ମାନେ ବଢ଼ି ବଢ଼ି ଯାଉଛି। ଆଉ ସେଥିପାଇଁ ଟିକେ ଇଏ ହେଉଛି। ତାର ଖାସଟା ବି କାହିଁ ଭଲ ହେଉନି। ଯିବା ଦେଖେଇକି ଆସିବା। ଆସିଲେ କ'ଣ କହୁଛନ୍ତି ଡକ୍ଟର, ପୁଣି କ'ଣ ଟେଷ୍ଟ ଫେଷ୍ଟ କରିବାକୁ କହିବେ କି କ'ଣ। ହେଲା ମୋ ନାନୁ ମାମୁଁ ଘରକୁ ଯିବାକୁ। ଦୁଷ୍ଟ ହବନି? ଆଁ, ମାମା ଆଇଲା ଯାଇ ସବୁ କାନ୍ଦା କାନ୍ଦି କରିବନି ନା? କାନ୍ଦିବନି ଯେ ମାମୁଁ ଘରେ ନା?
ଜୋତା ପିନ୍ଧିକି ଚାଲ, ମୁଁ ତ ଗାଡ଼ି।
ଜୋତା ପିନ୍ଧ, ଜୋତା ପିନ୍ଧ, ଜୋତା ପିନ୍ଧ। ପିନ୍ଧି ପାରୁନୁ, ଗୋଡ଼ ଦେଖେଇକି ବଇଛ। ଏ ପିନ୍ଧୁନୁ ନିଜେ ନିଜେ। ଏଇଠି ଏଇଠି ଗଳଉନୁ, ମୁଁ ତୋର ପୁଣି ପାଣି ଥୋଇବି। ଗଳା ପାଣି ଥୋଇବି, ପାଣି ଥୋଇଦିଏ ତ ବୋତଲରେ। ନାନୁକୁ ତା ବାବା ଛାଡ଼ିକି ଆଇଲେ ହେରି, ଆମେ ବାହାରିଲୁ। ଆଉ କପଡ଼ା ଟିକେ ମେସିନ୍ ପକେଇଛି, ଖାଲି ଯେଉଁ ସ୍ପିନ୍ କରିବା ପକେଇଛି, ହେଇଗଲେ ଶୁଖେଇ ଦେଇକି ଯିବୁ। ଆଉ ମୁଁ ତ କିଛି ବ୍ରେକଫାଷ୍ଟ କରିନି, କାହିଁକିନା ବ୍ଲଡ଼ ଟେଷ୍ଟ ହେବ କି କ'ଣ ହେବ କହିବେ ଯଦି, ସେଥିପାଇଁ କିଛି କରିନି। ଗୁନୁ ବାବା ବି ସିଏ ବି କରିନାହାନ୍ତି। ଏଇନା ଜଲ୍ଦି ଟିକେ ଯିବୁ ହେରି, ଜଲ୍ଦି ଗଲେ ପୁଣି ନମ୍ବରଟା ଜଲ୍ଦି ପଡ଼ି ଜାଣିଥିବେ ମେଡ଼ିକାଲ କଥା, ଗଲା ମାନେ କେତେବେଳେ ହେଉଛି କ'ଣ ହେଉଛି। ଆଉ ସେଠି ନମ୍ବର ହେରିକା କରିଦେଇକି ସେ ବ୍ରେକଫାଷ୍ଟ କରିବେ। ମୋର ଯଦି କହିବେ ବ୍ଲଡ଼ ଟେଷ୍ଟ ହେରିକା କରିବାକୁ ତ ନହେଲେ ନାହିଁ କରି ତ କିଛି କରିନୁ କେହି। ହେଲମେଟ୍ ଦରକାର?
ମୋର ଗୋଟେ।
ମୋ ଓନିରେ କ'ଣ କହୁଛୁ?
ପକେଇବୁ କି ନା?
ହଁ, ପୋଛ ପୋଛ।
କହିଲା ତାହେଲେ ମୁଁ
ଚାଲିଲୁ ଆମେ। ଓମ୍ ପଳେଇଥିଲା ସ୍କୁଲ, ଏଇନା ତାହେଲେ ଏକୁଟିଆ। ଗୁନୁ ଆସିବ ଯେ ଜଲ୍ଦି ଆଜି, ଗୁନୁର ଆଜି ହାଫ୍ ଡେ ଅଛି। ତ ପାର୍କିଂରେ ଗାଡ଼ି ରଖିକି ଆସୁଛନ୍ତି, ମୁଁ ଯାଉଛି। ତ ବର୍ତ୍ତମାନ ଡକ୍ଟରଙ୍କୁ ଦେଖାଇ ସାରିଲୁଣି। ଡକ୍ଟର କହିଲେ ବ୍ଲଡ଼ ଟେଷ୍ଟ କରିବାକୁ, ତ ବ୍ଲଡ଼ ଟେଷ୍ଟ କରିକି ମୁଁ ଏଠି ବସିଛି। ବ୍ଲଡ଼ ଟେଷ୍ଟ ରିପୋର୍ଟଟା 3:30ରେ ଆସିବ, ସେଥିପାଇଁ ଡକ୍ଟର ରହିବେ କି ନାହିଁ ଗୁନୁ ବାବା ଯାଇଛନ୍ତି ପଚାରିବାକୁ। ମୁଁ ଏଠି ବସିଛି, ଯଦି ରହିବେ ପୁଣି ଘରକୁ ଯିବୁ, ଖାଇ ପିଇକି ପୁଣି ସେକେଣ୍ଡ ହାଫ୍ରେ ଆସିବୁ। ଯାଇଥିଲି କାଇଁ ଗାଧେଇଲୁ ଲୋ? ତତେ ନେଲିନି କାହିଁକି? ମୁଁ ପା ଟମ୍ ପଡ଼ିବାକୁ ଯାଇଥିଲି, ତତେ କ'ଣ ନେଇଥାନ୍ତି?
ଦେଖୁନ, ଏଇଠି ଟଁ ପଡ଼ିଛି, ଏଇଠି ଦେଖ, ଟଁ ପଡ଼ିଛି ଏଇଠି, ଏଇଠି ଦେଖ, ଟଁ ପଡ଼ିଛି, ବୁଝିଲୁ? ତତେ ନେଇଥିଲେ ପୁଣି ତତେ ଟଁ ପଡ଼ି ଦେଇଥାନ୍ତେ। ଅନୁରାଗ ଶୋଇପଡ଼ିଛନ୍ତି।
ଅନୁରାଗ, ଅନୁରାଗ ବିଚାରା ଶୋଇପଡ଼ିଛି ଆଉ।
ସେ ଘରେ ଏତେ କାଗଜ କଣ ପକେଇକି ହେଇଛି ରେ?
ପଡ଼ିଦେଲି କାଗଜ।
ଖାଇ ଦେଇଛୁ, ହାମୁ କରିଦେଇଛୁ।
ତା କପି ତଳେ ମୋର ଇଏ ଥିଲା, ଫାଉଣ୍ଟେନ୍ ପେନ୍।
ଆଜି ଶ୍ୱଶୁର ଘରେ କୁଣିଆ। ଏ ଶଳା ଶ୍ୱଶୁର ଘର ଦେଇନି ଦେଖ, ଶାଗ ଭଜାକୁ ଆଳୁ ତରକାରୀ।
ଆଳୁ କାହିଁକି?
ଜୁଆଇଁ
ମାଛ ତରକାରୀ। ବୋଲ କି କି ରାଗ!
ଚୁଙ୍ଗୁଡ଼ିଟା ବାଗ ହେଇଛି।
ପଖାଳ କାହିଁ ଖାଇବ ଯେ? ହଁ, ମୁଁ କହିଲି ପଖାଳ କାହିଁ ଖାଇବ?
ଅଛି ନା, କାଲି ଗୁରୁବାର ଆହୁରି ରହିଯିବ।
ଚୁହାର।
ତ ଯେମିତି ଦେଖେଇଲି, ଘରକୁ ଗଲୁ, ଖାଇ ପିଇକି ପୁଣି 3:30ରେ ଆସିଥିଲୁ। ଆସିକି ଡକ୍ଟରଙ୍କୁ ଦେଖେଇଲୁ, ବ୍ଲଡ଼ ଟେଷ୍ଟ ରିପୋର୍ଟ ନେଇକି ଘରକୁ ଯାଉଛୁ। ତ ସନ୍ଧ୍ୟା ହେଲେ ପିଲାଙ୍କ ପାଇଁ କ'ଣ ନେଇଯିବୁ ବୋଲି ଏଠି ଟିକେ ମୋମୋ ନେଉଛୁ ପିଲାଙ୍କ ପାଇଁ କିଣିକି, ଆଉ ଚିକେନ୍ ମୋମୋ। ଯେହେତୁ ଗୁନୁ, ନାନୁ ଆଉ ଟିସା, ଓମ୍ ସବୁ ଅଛନ୍ତି ଘରେ, ଯେହେତୁ ବାହାରକୁ ଆସିଲେ ପିଲା ଗୁଡ଼ାକ ପୁଣି ଥିବେ ଅନେଇକି, ସେଥିପାଇଁ ତାଙ୍କ ପାଇଁ ଏଠି ଟିକେ ମୋମୋ ନେଇଯାଉଛୁ। ତ ମୋମୋ ନେଇକି ତାପରେ ଘରକୁ ଯିବୁ। ତ ଏଠି ଗୁନୁ ବାବା ଚିକେନ୍ ମୋମୋ ପ୍ୟାକ୍ କରୁଛନ୍ତି, ଆମେ ଏଠି ଠିଆ ହେଇଛି। ତ ଦେଖିଆ ଦେଖି କରିକି ଡକ୍ଟରକୁ ଆସିଲୁ ଭାରି। ମେଡ଼ିକାଲ ଯାଇଥିଲୁ ଯେମିତି, ତ ସକାଳେ ଗୋଟେ ଥର ଯାଇଥିଲୁ, ପୁଣି ସନ୍ଧ୍ୟାବେଳେ ଯାଇଥିଲୁ, ରିପୋର୍ଟ ଆସିନଥିଲା, ଆଣିକି ପୁଣି ଡକ୍ଟରଙ୍କୁ ଦେଖେଇକି ଭାଉଜ ଟିକେ ଖିଆପିଆ କରିକି ଆସିଲୁ। ତ 10ଟା ରାତି ବାଜିଲେ ଏଇନା ସମସ୍ତେ ଘରକୁ ଆସିଲୁ। ତ ଗୁନୁର ପାର୍ସଲ ଆସିଥିଲା, ଯେହେତୁ ଆମେ ମେଡ଼ିକାଲ ଯାଇଥିଲୁ, ତ ଆମ ଯେଉଁ ଘର ଓନର୍ ଯେଉଁ ତାଙ୍କ ମାଉସୀଙ୍କୁ କହିଥିଲୁ, ମୁଁ କହିଲି ରଖିଦେଇଥିବ, ତ ସିଏ ରଖିଥିଲେ। ଆଉ ସେଥିପାଇଁ ଗୁନୁ ଜୋତାଟା ଏଠି ଦେଖାହେଉଛି। ପାର୍ସଲଟା କାହିଁ ମାନେ ଛୋଟ ଲାଗୁଛି ଗୁନୁ ଗୋଡ଼ ହିସାବରେ, ଜୋତାଟା ତା ଭିତରେ କାହିଁ ରହିଲା ଭଳିଆ ଲାଗୁନି। ସେଇଥିପାଇଁ ଖୋଲୁଛନ୍ତି, ଏଠି ଦେଖୁଛନ୍ତି। ଆଉ ଖିଆପିଆ ତ ସବୁ କରିକି ଆସିଛୁ ହୁରି ଭାଉଜ ଏଠି। ଆଉ ଖାଇବା ପିଇବା କିଛି ନାହିଁ, ଖାଲି ଶୋଇବୁ ଚେଞ୍ଜ ଚାଞ୍ଜ କରିକି। ମୋତେ ବି ଲାଗୁଛି ବକ୍ସଟା ଯେଉଁ ଦେଖିକି, ମୁଁ କହିଲି କ'ଣ ଛୋଟଟା।
ଦେଖିବା, ମୁଁ ତ 8 ନମ୍ବର ଡିମାଣ୍ଡ କରିଥିଲି।
ଲେବଟି।
ଲେବୋରେଟୋରୀ କରୁନ ବେଟା।
ତ ଗୁନୁ ଜୋତା ଦେଖିବା କେମିତି କ'ଣ ହେଇଛି, ଛୋଟ କି ବଡ଼ କି କ'ଣ। ସାଇଜ ତ 8 ମଗିଆ ହେଇଥିଲା। କେତେ ନମ୍ବର?
ଏଇ ସେ କ'ଣ ଚିଲଡ୍ରେନ୍ ଦେଇଦେଇଛି ନା କ'ଣ ବାବା?
ଏ ବୋ ଗୁନୁ!
ହେ।
ଆରେ ଗୁନୁର ନା ନାନୁର ଇଏ?
8 ନମ୍ବର ହେଇଠି, 8 ନମ୍ବର ଏଇଠି ତମ 8 ନମ୍ବର।
ଆରେ ରହ, କାଲ କାଲ ହନି।
ହ୍ୟାଲୋ, କ'ଣ କହୁଛୁ? ନାଇଁ ବୋ, ଏଇନା ଆଇଲୁ ଭାଉଜଠୁ ତ ଆସିକି।
ଛୋଟ ଆସିଛି ଯେ।
ମେଡ଼ିକାଲ ଯାଇଥିଲି, ଯେଉଁ ଥାଇରଏଡ଼ଟା ମୋର ବଢ଼ୁଛି, ଯେଉଁ ଦେଖିବାକୁ ଯାଇଥିଲି, ତାର ଥଣ୍ଡା ଫଣ୍ଡା ଯେଉଁ ଛାଡ଼ୁନି।
ତୋ ଜୋତା ସେଇଟା।
ହଁ। ତ ଗୁନୁର ସ୍କୁଲ ଜୋତାଟା ଫାଟି ଯାଇଥିଲା, ଗୁନୁ ସାଇଜ୍ର ମଗିଆ ହେଇଥିଲା 8, ସେ କିନ୍ତୁ ଛୋଟ ସାଇଜ୍ କେମିତି ଦେଇଛି।
ଫୋର୍ସଟେନ୍।
ଗୁନୁର ତ ଗୁନୁ ବାବାର 9, ଗୁନୁ ସେଇ ତା ବାବା ହେଇଥିବ କହିଲେ 8 ମଗେଇଲେ ତା ଗୋଡ଼କୁ ହେଇଯିବ। ତ ସେ 8 ମଗେଇଥିଲେ, ଦେଖିଲା ବେଳକୁ ଛୋଟ ହେଇଛି। ନାନୁ କହୁଛି ଏଇଟା ମୋର, ଦେଖେଇ। ନାନୁ ଗୋଡ଼କୁ ବି ଠିକ୍ ହେବ ନା?
ଫୋର୍ସଟେନ୍।
ଠିକ୍ ହେବନି? ନାନୁ ଗୋଡ଼କୁ ଠିକ୍ ହେବନି? ହଁ।
ବ୍ରାଣ୍ଡେଡ଼ ଜୋତା ଲେବଟି ଫୋର୍ସଟେନ୍।
ସାଇଜ୍ କେମିତି କ'ଣ ଗଡ଼ବଡ଼ ହେଇଛି। ଚାଲନ୍ତୁ, ପୁଣି ରିଟର୍ଣ୍ଣ ହେବ। ରିଟର୍ଣ୍ଣ ହେଇଯିବ ଟି? ରିଟର୍ଣ୍ଣ ଅପସନ୍ ଅଛି ନା ନାହିଁ?
ହୁଁ।
ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିଦେବା। ପୁଣି ଦେଖାଯାଉଛି ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ। ଆଉ ମୋ ଥାଇରଏଡ଼ ସେଠି ଯେଉଁ ଟେଷ୍ଟ କଲେ ଆଜି ସମରେ, ତ କମିଯାଇଛି ପୁରା, ମାନେ ପୁରା ନର୍ମାଲକୁ ଆସିଛି ହିରି। ଯେଉଁ 19 ଥିଲା, ତ ପୁରା ନର୍ମାଲକୁ ଆସିଛି ହିରି।
ଦେଖେଇକି 4ଟା ବେଳେ ଗଲୁ। ଡକ୍ଟର ଯେହେତୁ 5ଟା ଯାଏଁ ରହୁଛନ୍ତି, ତ ଦେଖେଇକି ଆଉ ମେଡ଼ିସିନ ହେରିକା ଆଣିକି ଆସିଲି। ଥଣ୍ଡା ପାଇଁ ବି ଯେଉଁ ଖାସ ଥଣ୍ଡା, ତା ପାଇଁ ବି ମେଡ଼ିସିନ ଆଣିଲି। ସବୁ ଆଣିକି ଆସିଲୁ। ଭାଉଜଟେ ଥିଲୁ, ଏଇନା ଖାଇ ପିଇକି ଆସିଲୁ। ଚାଲନ୍ତୁ, ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆମ ନାନୁ ଏଇଖିରେ କ'ଣ କରୁଛି? ନାନୁ, କ'ଣ କରୁଛୁ? ହଁ, କ'ଣ କରୁଛୁ ଲୋ? ପାଣି ପିଇବୁ? ଆ, ମୁଁ ଦଉଛି, ତୋ ବୋତଲ ଅଛି। ହାଇ କରିଦେବୁ ଟିକେ, ହାଇ କରିଦେ। Bye bye, good night, bye bye କରିଦେ, ଗୁଡ୍ ନାଇଟ୍ କର। ମୋ ଧନ ପାଣି ପିଅ, ଖାଇକି ଆଇଛି ଲୁଟି, ପାଣି ପିଇନି। ମୋ ଧନକୁ ସମସ୍ତେ ଲାଗଉଛନ୍ତି। ଜୋତାଟା ଛୋଟ ସାଇଜ ଦେଇଦେଇଛି, ସିଏ କହୁଛି, ଦେଖିକି କହୁଛି ମୋର ମୋର ହେଉଛି। ତ ତାକୁ ସମସ୍ତେ ଟିକେ ରାଗଉଛନ୍ତି। ଆଉ ନା ମୋ ଧନ କାହିଁକି ଲଗେଇ ହେବ? ରହୁଛି, ବାଏ ବାଏ। ହଁ, ତୋରି ଜୋତା ସେଇଟା ତୋର।